ତ ଫାଇନାଲି ଫ୍ରେଣ୍ଡସ୍, +3 ଆଡ଼ମିସନ୍ ପାଇଁ ସେକେଣ୍ଡ ମେରିଟ୍ ଲିଷ୍ଟଟା ପ୍ରକାଶ ପାଇସାରିଛି। ତ ଆପଣମାନେ କେମିତି ନିଜ ମୋବାଇଲ ସାହାଯ୍ୟରେ ଚେକ୍ କରିବେ, ଚାଲନ୍ତୁ ଜାଣିବା। ତ ପ୍ରଥମେ ଆପଣ ନିଜ ମୋବାଇଲରେ ଥିବା ଗୁଗୁଲଟିକୁ ଓପନ୍ କରିନିଅନ୍ତୁ। ତ ଦେଖନ୍ତୁ, ମୁଁ ଯାହାକି ମୋ ମୋବାଇଲରେ ଥିବା ଗୁଗୁଲଟିକୁ ଓପନ୍ କରୁଛି। ଦେନ୍ ଆପଣ ସର୍ଚ୍ଚ ବାରରେ ଟାଇପ୍ କରନ୍ତୁ ଓଡ଼ିଆ ଫିଡ଼ବ୍ୟାକ୍। ଓଡ଼ିଆ ଫିଡ଼ବ୍ୟାକ୍ ଲେଖିକି ସର୍ଚ୍ଚ କରିନିଅନ୍ତୁ। ତ ସର୍ଚ୍ଚ କଲା ପରେ ଦେଖନ୍ତୁ, ଆପଣଙ୍କୁ ଗୋଟେ ଅପସନ୍ ମିଳିଯିବ odiafeedback.com। ତ ଦେଖନ୍ତୁ, ଓଡ଼ିଆ ଫିଡ଼ବ୍ୟାକ୍ ଉପରେ କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ଆପଣ ତଳକୁ ପେଜଟିକୁ ସ୍କ୍ରୋଲ୍ କରନ୍ତୁ। ତ ଦେଖନ୍ତୁ, ଏଠାରେ ଲେଖା ଅଛି "How to check +3 second merit list 2021"। ତ ଏହା ଉପରେ କ୍ଲିକ୍ କରିନିଅନ୍ତୁ। ଦେନ୍ ପୁଣି ଆପଣ ତଳକୁ ସ୍କ୍ରୋଲ୍ କରନ୍ତୁ। ତ ଦେଖନ୍ତୁ, ଏଟା ଗୋଟେ ଅପସନ୍ ଅଛି ଚେକ୍ ଲିଷ୍ଟ। ତ ଆପଣ ସିମ୍ପଲି ଯାହାକି ଚେକ୍ ଲିଷ୍ଟ ଉପରେ କ୍ଲିକ୍ କରିନିଅନ୍ତୁ। ଦେନ୍ ଦେଖନ୍ତୁ, ଆପଣଙ୍କୁ କିଛି ଏମିତି ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ। ତ ଫାଷ୍ଟ ଦେଖନ୍ତୁ, କଲେଜ ଟାଇପ୍ରେ ଜେନେରାଲ ସିଲେକ୍ଟ କରନ୍ତୁ। ତ ସେହି କଲେଜର ଅନ୍ତର୍ଭୁକ୍ତ ଡିଷ୍ଟ୍ରିକ୍ଟଟିକୁ ସିଲେକ୍ଟ କରନ୍ତୁ। ଦେନ୍ କଲେଜର ନାଁଟିକୁ ମଧ୍ୟ ସିଲେକ୍ଟ କରିନେବେ। ତ ଯେଉଁ କଲେଜରେ ଆପ୍ଲାଏ କରିଥିଲେ, ସେହି ଡିଷ୍ଟ୍ରିକ୍ଟଟିକୁ ଆପଣ ସିଲେକ୍ଟ କରିବେ। ଦେନ୍ କଲେଜଟିକୁ ମଧ୍ୟ ସିଲେକ୍ଟ କରିନିଅନ୍ତୁ। ଦେନ୍ କେଉଁ ଷ୍ଟ୍ରିମ୍ ପାଇଁ ଆପ୍ଲାଏ କରିଥିଲେ, ତ ସେହି ଷ୍ଟ୍ରିମ୍ଟିକୁ ଦେଇଦିଅନ୍ତୁ। ତ ଦେଖନ୍ତୁ, ମୁଁ ଆର୍ଟ୍ସ ଦେଇଦେଇଛି। ଦେନ୍ ସବଜେକ୍ଟଟି ମଧ୍ୟ ସିଲେକ୍ଟ କରିନିଅନ୍ତୁ। ତ ଯାହାକି ଦେଖନ୍ତୁ, ମୁଁ ଇଂଲିଶ ଦେଇଦେଉଛି। ଦେନ୍ ଶୋ ବଟନ୍ ଉପରେ କ୍ଲିକ୍ କରିନେବେ। ତ ଫାଇନାଲି ଦେଖନ୍ତୁ, +3 ଆଡ଼ମିସନ୍ ପାଇଁ ସେକେଣ୍ଡ ମେରିଟ୍ ଲିଷ୍ଟଟା ଆସିଯାଇଛି। ତ ଦେଖନ୍ତୁ, ଟୋଟାଲ୍ ଯାହାକି ଚାରୋଟି ସିଟ୍ ଥିଲା ଓ ଦୁଇ ଜଣଙ୍କୁ ଯାହାକି ସିଲେକ୍ଟ କରାଯାଇଛି। ତ ଆପଣ ନିଜର ଡିଷ୍ଟ୍ରିକ୍ଟ ଓ କଲେଜ ନାଁଟିକୁ ଦେଖି ଦେଖିପାରିବେ। ତ କଟ୍ ମାର୍କ ଯାଇଛି ଦେଖନ୍ତୁ 70.17। ତ ଏହିପରି ଭାବରେ ଆପଣ ନିଜ ନିଜ ମେରିଟ୍ ଲିଷ୍ଟଟି ଦେଖିପାରିବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ନିଜ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ତ ରହୁଛି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ।